ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ନୂଆ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବିଜୁ ଜନତା ଦଳର ନୂଆ ପ୍ରାର୍ଥୀ ତାଲିକା। ଭୋଗରାଇରୁ ପ୍ରାର୍ଥୀ ହୋଇଛନ୍ତି ଗୌତମ ବୁଦ୍ଧ ଦାସ।
ଆଜି ବିଜୁ ଜନତା ଦଳର ବିଧାନସଭାର ଏଇଟ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଭୋଗରାଇ ଶ୍ରୀ ଗୌତମ ବୁଦ୍ଧ ଦାସ, ବେଗୁନିଆ ଶ୍ରୀ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ଧନ୍ୟବାଦ, ନମସ୍କାର। ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଏଇଟ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଭୋଗରାଇ ଶ୍ରୀ ଗୌତମ ବୁଦ୍ଧ ଦାସ, ବେଗୁନିଆ ଶ୍ରୀ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଶ୍ରୀ ରାଜେନ୍ଦ୍ର କୁମାର ସାହୁ। ଧନ୍ୟବାଦ, ନମସ୍କାର।
ତେବେ ତିନି ଜଣ ପ୍ରାର୍ଥୀଙ୍କର ନାଁ ଏବେ ସମ୍ମୁଖକୁ ଆସିଛି। ଭୋଗରାଇରୁ ପ୍ରାର୍ଥୀ ହୋଇଛନ୍ତି ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ପ୍ରାର୍ଥୀ ହୋଇଛନ୍ତି, ବେଗୁନିଆରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ସାହୁ, ଯାହା ବିଜେଡିର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ରାଜେନ୍ଦ୍ର କୁମାରଙ୍କୁ ଦଳ ପ୍ରାର୍ଥୀ କରିଛି, ପ୍ରଦୀପ ସାହୁ ବେଗୁନିଆରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ବା ଭରସା କରିଛି। ସେହିପରି ଭୋଗରାଇରୁ ଗୌତମ ବୁଦ୍ଧ ଦାସ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ନୂଆ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ତିନି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ପ୍ରାର୍ଥୀ ତାଲିକା ଯାହାକି ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଥିଲା, କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ମଧ୍ୟ ଯାଞ୍ଚ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ମଧ୍ୟ ଚାଲିଲାଣି। କିନ୍ତୁ ତା ଭିତରେ ଏହି ପ୍ରାର୍ଥୀଙ୍କର ନାଁ ମଧ୍ୟ ଗୋଟିଏ ପରେ ଗୋଟିଏ ଆସୁଛି। ବିଜୁ ଜନତା ଦଳ ପକ୍ଷରୁ ଏହି ନାଁ ଗୁଡ଼ିକ ଘୋଷଣା କରାଯାଇଛି। ଭୋଗରାଇରୁ ପ୍ରାର୍ଥୀ ହୋଇଛନ୍ତି ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର ସାହୁ, ବେଗୁନିଆରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ସାହୁ। ତିନି ଜଣଙ୍କର ନାଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କିନ୍ତୁ এই ପ୍ରାର୍ଥୀ ତାଲିକା ଯାହାକି ବାକି ରହିଥିଲା, ସମସ୍ତଙ୍କର ନଜର ମଧ୍ୟ ରହିଥିଲା, କାହିଁକିନା ଗୋଟେ ପଟେ ଆହୁରି ମାହୋଲ ସରଗରମ ହେଉଛି, ପ୍ରାର୍ଥୀ ତାଲିକା ଘୋଷଣା ହେଉଛି।